ଆଗକୁ ସାଧାରଣ ନିର୍ବାଚନ, କେକେବିଏନ୍ ମାଓବାଦୀ ଘଟାଇ ପାରନ୍ତି ହିଂସା। ଏଥିପାଇଁ ସୁରକ୍ଷା ବାହିନୀ ନିୟମିତ ଅପରେସନ କରୁଛନ୍ତି। ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ସହ ମିଶି ଅପରେସନ କରୁଛନ୍ତି। ନିକଟରେ କେକେବିଏନ୍ ଟପ୍ ନେତା ଦାସୁରୁ ନିହତ ହୋଇଥିଲା। ଏହାପରେ ଦୁଇ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଆଗକୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିପାରନ୍ତି। ଏବେ ଓଡ଼ିଶା ପୋଲିସ ଟାର୍ଗେଟରେ କେକେବିଏନ୍ ମାଓବାଦୀ। କିଭଳି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହେବ, ସେ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଏନେଇ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଆଗକୁ ରହିଛି ନିର୍ବାଚନ। ମାଓ ଅଧ୍ୟୁଷିତ ଅଞ୍ଚଳରେ ପୁରାପୁରି ତୟାର ରହିଛି ସୁରକ୍ଷା ବାହିନୀ। ବିଶେଷ କରି କେକେବିଏନ୍ ଅଞ୍ଚଳରେ, ବୌଦ୍ଧ ଅଞ୍ଚଳରେ, କନ୍ଧମାଳ ଅଞ୍ଚଳରେ ସେସବୁରେ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ସାର୍। ସେଠାରେ କେମିତି ପ୍ରସ୍ତୁତି କେମିତି ରହିଛି ନିର୍ବାଚନକୁ ଆଗେ ଆଗେ?
ଆପଣ ଜାଣୁଛନ୍ତି, କନ୍ଧମାଳ ବୌଦ୍ଧ ଏରିଆ ଆମର ଇଏ ଏରିଆ ଅଛି, ହିଲି ଏରିଆ, ଫରେଷ୍ଟେଡ୍ ଏରିଆ ଅଛି। There are some inaccessible point ଅଛି ତା ଭିତରେ। ତାହାର ଲାଭ ଉଠାଇକି ସେଠି ମାଓବାଦୀ ମାନେ, ସ୍ପେଶାଲି ଯେ କେକେବିଏନ୍, ଯେ କନ୍ଧମାଳ, କାଲାହାଣ୍ଡି, ବୌଦ୍ଧ, ନୟାଗଡ଼ ଡିଭିଜନର ଲୋକ ଏବେ କିଛି ତାର ମୁଭମେଣ୍ଟ ଅଛି। ତାଙ୍କ ମୁଭମେଣ୍ଟର ଆମେମାନେ କେମିତି କାଉଣ୍ଟର କରିବା ପାଇଁ ଓଡ଼ିଶା ପୋଲିସ ହଉ, ଏସ୍ଓଜି ହଉ, ବିଏସ୍ଏଫ୍ ଅଛନ୍ତି, ସିଆର୍ପିଏଫ୍ ଅଛନ୍ତି और ପ୍ରାୟ ଡେଲି ଅପରେସନ୍ ଚାଲୁଛି। ଲୋକମାନେ ବି ସମର୍ଥନ ମାଓବାଦୀର ଆଗକୁ ବହୁତ କମିଗଲା। ସେମାନେ ବି ଜମା ଲାଇକ୍ କରୁନାହାନ୍ତି, ସେମାନେ ତାର ପ୍ରତିରୋଧ କରୁଛନ୍ତି, ବିରୋଧ କରୁଛନ୍ତି। ଆପଣ ଜାଣିଥିବ କି ଲାଷ୍ଟ ଟାଇମ୍ ଏକ ଇନସିଡେଣ୍ଟ ହେଇଥିଲା ଯେ ଏକ ଆମର ଇଲେକ୍ସନର କର୍ମୀର ହତ୍ୟା କରାଯାଇଥିଲା ମାଓବାଦୀ। ତାହା ନେଇକି ବହୁତ ଅସନ୍ତୋଷ ଅଛି। ଲୋକମାନେ ଜମା ମାଓବାଦୀକୁ ଭଲ ପାଉନାହାନ୍ତି, ତାଙ୍କୁ ପ୍ରତିରୋଧ କରୁଛି। ଆପଣ ଜାଣିଥିବ କି ଆମର ଲାଷ୍ଟ ମାସର ଏକ ଭଲ ଏକ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ତାର ଏକ ବହୁତ ବଡ଼ ନେତା ଦାସରୁର ମୃତ୍ୟୁ ପ୍ରାପ୍ତ ହେଇଥିଲା। ତାରପରେ ଦୁଇଟା ଯେ ତାର ମେମ୍ବର ଅଛନ୍ତି, जो ବେସିକଲି ଛତିଶଗଡ଼ ଏରିଆର ଥିଲା, ଏଠି ସେ ସରେଣ୍ଡର କରଲା। ତ ତାହାର ବହୁତ ତାର ମନୋବଳ अभी ବହୁତ ଗିରି ସାରିଲା और ଆମେ ମାନେ ପୁରା ଆଶ୍ୱସ୍ତ ଅଛୁ। ଆମର ପୁରା ପ୍ରୟାସ ଅଛି କି ଇଲେକ୍ସନ୍ ଯେ ଅଛି, ତାଙ୍କ ମେନ୍ ଟାର୍ଗେଟ୍ ଯେ ଅଛି କି ଇଲେକ୍ସନ୍ କେମିତି ସେମାନେ ହ୍ୟାମ୍ପର କରିପାରିବ, ତାଙ୍କୁ କେମିତି ତା ଭିତରେ ବିଘ୍ନ ପୈଦା କରିପାରିବ। ତ ସେମାନେ ସଫଳ ହେଇପାରିବନି, because Odisha police, BSF, CRPF ସମସ୍ତ ମିଲିକି ଆମର ପ୍ରୟାସ ଚାଲୁଛି और ବହୁତ ଆମର ପ୍ରୟାସ ରହିବ କି ପିସଫୁଲ୍ ଭାବର, ଫ୍ରି ଫେୟାର ପିସଫୁଲ୍ ଭାବର ଇଲେକ୍ସନ୍ କନ୍ଧମାଳ ବୌଦ୍ଧ ଏରିଆରେ କଣ୍ଡକ୍ଟ ହେବ।
ସାର୍, ଯେଉଁ ଦାସୁରର ମୃତ୍ୟୁ ପରେ ତାଙ୍କର ଯେଉଁ ଛତିଶଗଡ଼ର ମାଓବାଦୀଙ୍କର ତାଙ୍କର ଦବଦବା ଟିକେ କମିଛି ସେ ଅଞ୍ଚଳରେ, ସେମାନେ ଟିକେ ତଥାପି ଛୋଟ ଛୋଟ ଇନସିଡେଣ୍ଟ କରୁଛନ୍ତି। ତ ତାକୁ ଆଖି ଆଗରେ ରଖି ସାର୍, କେମିତି ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ହେଉଛି, ଜଏଣ୍ଟ ଅପରେସନ୍ କିଛି ହେଉଛି?
ଦାସରୁର ମୃତ୍ୟୁ ପରେ और ତାର ଦୁଇଟା ସରେଣ୍ଡର ହେଲା ପରେ ସେ ତାର ଅଲରେଡ଼ି ସେମାନେ ବ୍ୟାକଫୁଟ୍ରେ ଅଛନ୍ତି और ଆମର ଅପରେସନ୍ ଡେଲି ଚାଲୁଛି। ଆଉ ସବୁ ବଡ଼ ଇନସିଡେଣ୍ଟ ଜିନିଷ ହେଲା କି ଆମର ଲୋକମାନର ସପୋର୍ଟ ଯେ ଅଛି, ସେ ଓଡ଼ିଶା ତାର ଓଡ଼ିଶା ପୋଲିସର ଫେଭରର ଅଛି, ସେ ଲୋକତନ୍ତ୍ର ଫେଭର ଅଛି, ଡେମୋକ୍ରେସି ଫେଭର ଅଛି। ସେମାନେ ତାର ବିରୋଧ କରୁଛନ୍ତି ଆଉ ଲୋକମାନେ ଆମର ସବୁ ବଡ଼ ଷ୍ଟ୍ରେନ୍ଥ ଅଛି।
ସାର୍, କ'ଣ କେମିତି ଏବେ ଷ୍ଟ୍ରାଟେଜି କେମିତି ରହିବ ସାର୍, ବିଶେଷ କରି ଯେଉଁ ଇଭିଏମ୍ ସୁରକ୍ଷା କଥା କୁହନ୍ତୁ ବା ପୋଲ୍ର ସୁରକ୍ଷା କଥା କୁହନ୍ତୁ ନିର୍ବାଚନ ପାଇଁ?
ଇଲେକ୍ସନ୍ କମିଶନ ଇଣ୍ଡିଆର ଯେ ଗାଇଡ଼ଲାଇନ୍ସ ଅଛି, ସେ ତ ପୁରା ଫଲୋ ହେବ ହିଁ ହେବ। ତା ଛାଡ଼ିକେ ନକ୍ସଲ ଏରିଆର ସିକ୍ୟୁରିଟି ରିଲେଟେଡ଼ ଆମର ବଡ଼ ଚ୍ୟାଲେଞ୍ଜ ରହେ, ଯେହେତୁ କି ଲାଷ୍ଟ ଇଲେକ୍ସନରେ ଏକ ଇନସିଡେଣ୍ଟ ବି ହେଇଥିଲା। This year ମୁଁ ଯେ କହିଲି କି ଆମର ବ୍ୟବସ୍ଥା ଅଲରେଡ଼ି ଆରମ୍ଭ ହେଇପାରିଲା। ଅଲରେଡ଼ି ଲଗଭଗ ଅଲମୋଷ୍ଟ ଡେଲି ଏକ ଅପରେସନ୍ ଚାଲୁଛି और ବହୁତ ଶୀଘ୍ର ସେମାନେ और ଆତ୍ମସମର୍ପଣ ହେବାର ବି ଚାନ୍ସେସ୍ ଅଛି। ତ ଆମେ ଭାବୁଛି ଇଲେକ୍ସନ୍ ଯେ ହେବ, ପିସଫୁଲ୍ ଭାବରେ ହେବ, କିଛି ଭାଇଲେନ୍ସ ହେବନି। ଆମର ପୁରା ଏଫର୍ଟ ରହୁଛି, ଆମର ଏଫର୍ଟ ରହୁଛି, ବିଏସ୍ଏଫ୍ ଅଛନ୍ତି, ସିଆର୍ପିଏଫ୍ ଅଛନ୍ତି, ସମସ୍ତର ଏଫର୍ଟ ରହୁଛି କି ଆମର ଇଲେକ୍ସନ୍ ବହୁତ ପିସଫୁଲ୍ ଭାବରେ ହେବ। Thank you.
ଦେଖୁଥିଲେ ଯେଉଁଭଳି ଭାବରେ ଆଇଜି ଜୟନାରାୟଣ ପଙ୍କଜ କହୁଥିଲେ କି ଆଗାମୀ ନିର୍ବାଚନରେ ଯେଉଁ ଟାର୍ଗେଟ୍ ରହିଛି କେକେବି ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ ପରିଚାଳନା କରିବା। ତାପରେ ବର୍ତ୍ତମାନ ନିକଟ ଅତୀତରେ ତାଙ୍କର ଯେଉଁ ଟପ୍ କ୍ୟାଡର ଦାସୁରୁର ମୃତ୍ୟୁ ହେବା ପରେ ଦୁଇ ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆଗକୁ ମଧ୍ୟ ଆହୁରି ଆତ୍ମସମର୍ପଣ ହେବେ। ବର୍ତ୍ତମାନ ଧୀରେ ଧୀରେ କେକେବିଏନ୍ର ମାଓଗଡ଼ ଦୁର୍ବଳ ହେବାରେ ଲାଗିଛି ଆଉ ଆଶା କରାଯାଉଛି କି ଶାନ୍ତି ଶୃଙ୍ଖଳାର ସହିତ ସେ ଅଞ୍ଚଳରେ ନିର୍ବାଚନ ହୋଇପାରିବ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।